କାର ଭିତରେ ମୃତଦେହ। ଏଭଳି ଅଘଟଣ ଦେଖିବାକୁ ମିଳିଛି ଢେଙ୍କାନାଳ ହିନ୍ଦୋଳ ଥାନା ଅନ୍ତର୍ଗତ ପଡ଼ା ଛକ ନିକଟରେ। ଗତକାଲି ରାତିରୁ ଷ୍ଟାର୍ଟ ଅବସ୍ଥାରେ କାରଟି ରହିଥିବା ବେଳେ ତା ଭିତରେ ରହିଥିଲା ମୃତଦେହ ଏବଂ ସକାଳୁ ସ୍ଥାନୀୟ ଲୋକେ ଦେଖିବା ପରେ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି କାର କାଚ ଭାଙ୍ଗି ଯୁବକଙ୍କୁ ଉଦ୍ଧାର କରିଛି। ମୃତ ଯୁବକଙ୍କ ନିକଟରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି। ମୃତକ ଜଣକ ମହାରାଷ୍ଟ୍ର ନାଗପୁରର ପ୍ରଣବ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଢେଙ୍କାନାଳ ଭୁବନର କାନପୁରରେ ମଧ୍ୟ ତାଙ୍କ ଘର ଥିବା ଜଣାପଡ଼ିଛି। ତେବେ ସେ ଏଠିକି କାହିଁକି ଏବଂ କିପରି ଅବସ୍ଥାରେ ଆସିଲେ, ସେ ନେଇ ପରିବାର ଲୋକଙ୍କ ସହ ଯୋଗାଯୋଗ କରିବା ସହ ଅଧିକ ତଦନ୍ତ କରୁଛି ହିନ୍ଦୋଳ ପୋଲିସ। ସନ୍ଦେହଜନକ ଅବସ୍ଥାରେ କାର ଭିତରୁ ଏ ମୃତଦେହ ଉଦ୍ଧାର ହୋଇଛି ଏବଂ କାର କାଚ ଭାଙ୍ଗି ପୋଲିସ ମୃତଦେହକୁ ଉଦ୍ଧାର କରିଛି। ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ, ସନ୍ଦେହଜନକ ଅବସ୍ଥାରେ ମୃତଦେହଟି କାର ଭିତରୁ ଉଦ୍ଧାର ହୋଇଛି। ବର୍ତ୍ତମାନ ପରିବାର ଲୋକଙ୍କ ସହ ଯୋଗାଯୋଗ କରାଗଲାଣି କି? କେଉଁ ପରିସ୍ଥିତିରେ ସେ ଆସିଥିଲେ ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଥାଇପାରେ?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯୋଉ ରହିଛି ହିନ୍ଦୋଳ ଥାନା ଅନ୍ତର୍ଗତ ପଡା ଛକ ନିକଟରେ ଯୋଉ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଥିଲା, ସେଠି ଏକ ଢାବା ନିକଟରେ ତାଙ୍କର ଏକ ଯୋଉ କାର ରହିଥିଲା, କାର ଷ୍ଟାର୍ଟ ଅବସ୍ଥାରେ ରହିଥିଲା ଏବଂ ତା ଭିତରେ ଯୋଉ ମୃତଦେହ ଜବତ କରାଯାଇଛି ପ୍ରଣବ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କର, ସେ ଶୋଇଥିବା ଅବସ୍ଥାରେ ତାଙ୍କୁ ପ୍ରଥମେ ସକାଳେ କିଛି ଲୋକ ଦେଖିବାକୁ ପାଇଥିଲେ ଏବଂ ଦେଖିବା ପରେ ତାଙ୍କର ମଧ୍ୟ ସନ୍ଦେହ ହୋଇଥିଲା ଯେ ଗତକାଲି ରାତିରୁ ଯେହେତୁ ଗାଡିଟି ସେଠି ଷ୍ଟାର୍ଟ ଅବସ୍ଥାରେ ରହିଥିଲା, ପ୍ରକୃତରେ ସେ ଜୀବିତ କି ମୃତ, ଲୋକମାନେ ତାଙ୍କୁ ମଧ୍ୟ ସନ୍ଦେହ ଅବସ୍ଥାରେ ରହିଥିଲେ। ପରେ ଯେତେବେଳେ ପୋଲିସକୁ ଖବର କରିଥିଲେ, ସେଠି ହିନ୍ଦୋଳ ଏସଡିପିଓ ଏବଂ ହିନ୍ଦୋଳର ଯୋଉ ରହିଛନ୍ତି ପୋଲିସ ଅଧିକାରୀ ମାନେ ସେଠି ପହଞ୍ଚି କାର କାଚ ଭାଙ୍ଗିବା ପରେ ତାଙ୍କୁ ସେ ଉଦ୍ଧାର କରିଥିଲେ ବାହାରକୁ ଏବଂ ତାପରେ ତାଙ୍କ ନିକଟରୁ ମଧ୍ୟ ପକେଟରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିଲେ। ପରେ ଜାଣିବାକୁ ମିଳିଥିଲା ଯେ ତାଙ୍କର ଘର ପ୍ରକୃତରେ ରହିଛି ମହାରାଷ୍ଟ୍ର ନାଗପୁରରେ, ଯେଉଁଠି ତାଙ୍କର ପତ୍ନୀ ରହିଛନ୍ତି ଏବଂ ତାଙ୍କର 2 ବର୍ଷର ଏକ ଝିଅ ମଧ୍ୟ ରହିଛି। କିନ୍ତୁ ତାଙ୍କର ଢେଙ୍କାନାଳ ଭୁବନ କାନପୁରରେ ଏକ ଘର ମଧ୍ୟ ପୂର୍ବରୁ ରହିଛି। କିନ୍ତୁ ପୋଲିସର ବର୍ତ୍ତମାନ ଯେହେତୁ ପରିବାର ଲୋକଙ୍କ ସହିତ ଯୋଗାଯୋଗ ରହିଛି ଏବଂ ସେ କାହିଁକି କିଭଳି ଅବସ୍ଥାରେ ଏଠିକି ଆସିଲେ ଏବଂ ତାକୁ କିଏ ବି ମାରିଥାଇ ପାରନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। କିନ୍ତୁ ଯାହା ଜଣାପଡୁଛି, ସେ ମହାରାଷ୍ଟ୍ର ନାଗପୁରରେ ଏକ ମାଇନ୍ସ କମ୍ପାନୀରେ କାମ କରୁଥିଲେ ଏବଂ ତାଙ୍କ ନାଁରେ ମଧ୍ୟ 10ରୁ ଅଧିକ ଗାଡି ମଧ୍ୟ ରହିଛି ଏବଂ ସେ ଜଣେ ବିତ୍ତଶାଳୀ ବ୍ୟକ୍ତି ମଧ୍ୟ ଅଟନ୍ତି। କିନ୍ତୁ ଏଭଳି ସନ୍ଦେହଜନକ ଅବସ୍ଥାରେ କାର ଭିତରୁ ତାଙ୍କର ମୃତଦେହ ବାହାରିବା ନିଶ୍ଚିତ ଭାବରେ ବର୍ତ୍ତମାନ ହିନ୍ଦୋଳ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରୁଛି। ପ୍ରକୃତରେ କୋଉ ଘଟଣାରେ ସେଠିକି ଆସିଥିଲେ ଏବଂ ଯଦି ତାଙ୍କୁ କେହି ମାରିଥାନ୍ତି, ତେବେ ସେମାନେ କିଏ, ଏନେଇ ପୋଲିସ ବର୍ତ୍ତମାନ ପୁରା ଛାନଭିନ ଆରମ୍ଭ କରିଛି। ପରିବାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।